ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ କଲରଫୁଲ୍ ବିରିୟାନୀ ରେସିପି ସେୟାର କରିବି। ଆଗରୁ ଆପଣମାନଙ୍କ ସହିତ ଉଷୁନା ଭାତର ବିରିୟାନୀ ରେସିପି ସେୟାର କରିଥିଲି, କିନ୍ତୁ ଆଜି ଆମେ କଲରଫୁଲ୍ ଆଉ ମସଲା ଦିଆ ପଣସ କଠା ବିରିୟାନୀ ବନେଇବା, ଯେଉଁଟା ଖାଇବ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ତ ଆଜି ଆପଣମାନଙ୍କ ସହିତ ପଣସ କଠା ବିରିୟାନୀ ରେସିପି ସେୟାର କରିବି। କେଉଁ ମଟନ୍ ବିରିୟାନୀଠୁ ବି କମ୍ ନୁହଁ। ପଣସ କଠା ବିରିୟାନୀ ବହୁତ ବଢ଼ିଆ ଲାଗେ ଖାଇବାକୁ। ଥରେ ଯଦି ଆପଣ ବନେଇବେ, ବାର ବାର ବନେଇକି ଖାଇବେ। ଏଇ ପଣସ କଠା ବିରିୟାନୀ ବହୁତ ଟେଷ୍ଟ ଲାଗେ ଖାଇବାକୁ। ମଟନ୍ ବିରିୟାନୀ ବି ଭୁଲିଯିବେ ପଣସ କଠା ବିରିୟାନୀ ଥରେ ଯଦି ଖାଇବେ, ବହୁତ ବଢ଼ିଆ ଲାଗେ। ତ ଆଜି ଆପଣମାନଙ୍କ ସହିତ ଏଇ ପଣସ କଠା ବିରିୟାନୀ ରେସିପି ସେୟାର କରିବି। ତ ଭିଡ଼ିଓଟାକୁ ପୁରା ଦେଖିବେ। ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପ୍ରଥମ ପିଆଜ ଭାଜିବା। ତ ଏଇଠି ଆପଣ ଦେଖିପାରୁଥିବେ, ତେଲ କରି ମୁଁ ଆଗରୁ ହିଁ ବସେଇ ଦେଇଥିଲି ତତେଇବା ପାଇଁ। ଆଉ ଏଇଠି ପିଆଜକୁ ମୁଁ ଏଇଭଳି କାଟିଛି। ତ ପ୍ରଥମ ଆମେ ପିଆଜଟାକୁ ଭାଜିଦେବା। ବିରିୟାନୀରେ ପିଆଜ ଦରକାର ହୁଏ, ଯେଉଁଟାକୁ ବାରିସ୍ତା କୁହନ୍ତି, ସେଇଟାକୁ ଆଗ ଏଇଠି କରିଦେବା। ତ ପିଆଜକୁ ହାତରେ ମକଚିକି ଏଠି ଦେଇଦେଉଛି। ତ ଏଠି ମୁଁ ବଡ଼ ବଡ଼ ଚାରିଟା ପିଆଜ ଏଠି ନେଇଥିଲି, ତ ଅଧିକା କରିକି ଏଠି ପିଆଜ ମୁଁ ନେଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ପିଆଜ ସବୁ ଦେଇସାରିଲା ପରେ ତ ହାତରେ ମକଚିକି ସବୁଯାକ ପିଆଜ ଏଠି ଦେଇଦେଇଛି। ଆଉ ଟିକେ ମୋଟା କରିକି ମୁଁ ଏଠି କାଟିଛି। ପିଆଜକୁ ଏକର ସେକର କରିକି ଭାଜିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ପିଆଜ ଏକର ସେକର କରି ଭାଜିବା ଦ୍ୱାରା ଦେଖିପାରୁଥିବେ ବହୁତ ବଢ଼ିଆ ଭାଜି ହେଇଗଲାଣି ଆଉ ବହୁତ ବଢ଼ିଆ ଗୋଟେ କଲର୍ ବି ଆଇଛି, ବହୁତ ବଢ଼ିଆ କ୍ରିସ୍ପି ହେଇଛି ପିଆଜ ଗୁଡ଼ାକ। ଏବେ ସବୁଯାକ ତେଲରୁ ଛାଣି ନେବା। ତ ଯାହାକି ଏଠି ଆମେ ପଣସ ବିରିୟାନୀ କରିବା। ତ ପଣସ ଦେଖିପାରୁଥିବେ, ଗୋଟିଏ ପଣସ, ଛୋଟ ସାଇଜ୍ ପଣସ ନେଇଥିଲି। ତ ଚୋପା ଛଡ଼େଇକି ତା ମଝି ଭାଗକୁ ବି ଭଲ ଭାବରେ କାଟି ଦେଇଛି ଆଉ ପାଣିରେ ତାକୁ ଏଇଠି ପକେଇକି ରଖିଛି। ତ ଏଇଠି ଆପଣ ଦେଖିପାରୁଥିବେ, ପଣସକୁ ମୁଁ ଏଇଭଳି କାଟିଛି, ଟିକେ ଛୋଟ କରି କାଟିଛି। ଆପଣ ଆଠୁ ବଡ଼ ବି କାଟିପାରନ୍ତି କିମ୍ବା ଆଠୁ ଆଉ ଟିକେ ଛୋଟ ବି କରିପାରନ୍ତି, କିନ୍ତୁ ମୁଁ ଏଇ ସାଇଜ୍ରେ କାଟିଛି। ମନେ ରଖିବେ, ବେଶୀ ୟାକୁ ମାନେ ଛୋଟ କରିବେନି କିମ୍ବା ବେଶୀ ପତଳା କରିକି କାଟିବେନି, ଟିକେ ମୋଟା ରଖିକି ପଣସକୁ କାଟିବେ। ତ ଆଳୁକୁ ବି ସେଇଭଳି ମୁଁ କାଟିଛି। ଦୁଇଟା ଆଳୁକୁ ତାକୁ ଚୋପା ଛଡ଼େଇକି ଏଇଭଳି ଲମ୍ବା ଲମ୍ବା କରିକି କାଟି ଦେଇଛି। ତ ପଣସକୁ ଭଲ ଭାବରେ ପାଣିରୁ ଛାଣି ଆଣି ସାରିଲା ପରେ ତା ଦେହରେ ଆଳୁ ବି ଦେଇଦେଉଛି। ତ ଆଳୁ ଦେଇ ସାରିଲା ପରେ ଏବେ ହଳଦୀ, ଲୁଣ ସ୍ୱାଦ ଅନୁସାରେ ଏଠି ଦେଇଦେଉଛି। ଲୁଣ ହଳଦୀ ଦେଇ ସାରିଲା ପରେ କାଶ୍ମୀର ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଉଛି। ବଢ଼ିଆ କଲର୍ ବି ଆସିବ ଏଥିରେ। ତ ତାପରେ ଅଦା ରସୁଣ ବଟା ଏଠି ଦେଇଦେଉଛି ଗୋଟେ ଚାମଚ। ଏସବୁକୁ ଦେଇକି ହାତରେ ଭଲ ଭାବରେ ଆକୁ ମିଶାଇଦେବା। ତ ଏଠି ଆପଣ ଯଦି କଞ୍ଚା ଲଙ୍କା ଚାହାନ୍ତି, ଏଠି କଞ୍ଚା ଲଙ୍କା ବି ଅଦା ରସୁଣରେ ବାଟିକି ଦେଇପାରନ୍ତି। ତ ଖାଲି ମୁଁ ଅଦା ରସୁଣ ବଟା ଦେଇଛି। ତ ଏସବୁ ଭଲ ଭାବରେ ମିଶାଇ ସାରିଲା ପରେ ଗୋଟେ ଚାମଚ ଏଠି ବେସନ ଦେଉଛି। ତ ବେସନ ଦେବା ପଣସ ଆଳୁରେ ଆମର ଗୋଟେ କୋଟ୍ ହେଇକି ରହିବ ଆଉ ଜମାରୁ ବି ବେଶୀ ମିଶିବନି। ବିରିୟାନୀରେ ଆମେ ଯେତେବେଳେ ଆଗରେ ଆଗକୁ ଦେବା ମସଲାରେ, ମାନେ ମସଲା ତରକାରୀଟା ଯେତେବେଳେ ଆମେ ବିରିୟାନୀରେ ଦେବା, ସେ ବେଶୀ ମିଶିବନି, ଗୋଟା ଗୋଟା ହେଇକି ପଣସ ଆଳୁ ଆମର ରହିବ। ତ ଏଇଠି ବେସନ ଦେଇ ସାରିଲା ପରେ ଭଲ ଭାବରେ ଏଗୁଡ଼ା ମିଶାଇ ଦେଇଛି। ଗୋଟେ ଚାମଚ ବେସନ ଦେବେ, ବେଶୀ ଦେବେନି। ତ ଏଇଠି ଦେଖିପାରୁଥିବେ, ଏଇଟା ଭଲ ଭାବରେ ହେଇସାରିଛି। ଏବେ ଚାଲନ୍ତୁ ଆମେ ଛାଣିବା। ଛାଣିବା ପାଇଁ ପ୍ରଥମ ତେଲ କରି ଏଇଠି ବସେଇ ଦେଇଛି। ତ ଆପଣ ଏଇଟାକୁ ଭାଜି ବି ପାରନ୍ତି କମ୍ ତେଲରେ। ତ ମୁଁ ଡାଇରେକ୍ଟ ଏଇ ତେଲରେ ଭାଜି ଦେଉଛି, କାହିଁକିନା ଏଥିରେ ମୁଁ ପିଆଜ ଭାଜିଥିଲି, ସେଇ ତେଲରେ ଏଇଠି ପ୍ରଥମ ଆଳୁ ଭାଜି ନେଉଛି। ତ ଆଳୁକୁ ଏଠି ଦେଇ ସାରିଲା ପରେ ଭଲ ଭାବରେ ଆଳୁଟାକୁ ଏଠି ଭାଜି ନେବା। ଗୋଟେ କଲର୍ ନ ଆଇଲା ଯାଏଁ ଆଳୁଟାକୁ ଏକ ସେକ କରିକି ଭାଜି ନେବା। ତ ଆଳୁ ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାଜି ହେଇଗଲାଣି ଆଉ ବହୁତ ବଢ଼ିଆ ଗୋଟେ କଲର୍ ବି ଆଳୁରେ ଆସିସାରିଛି। ଏଠି ଆଳୁକୁ ସିଝେଇବେନି ଅଧିକା, ଏମିତିଆ କଲର୍ ଆସିଲେ ହିଁ କାଢ଼ିଦେବେ। ତ ଆଳୁକୁ ଏବେ ଏଇଠି ବହୁତ ବଢ଼ିଆ ଭାବରେ ଭାଜି ହେଇସାରିଛି। ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତ ସେହିପରି ଦେଖିପାରୁଥିବେ, ପଣସକୁ ଏଠି ମୁଁ ଯେଉଁ କାଟିକି ନେଇଥିଲି ମସଲା ଗୋଳେଇକି, ତାକୁ ଏଠି ଦେଇଦେବା। ଆଳୁ ଭଳି ପଣସଟାକୁ ବି ସେଇଭଳି ଭାଜି ନେବା। ତ ପଣସକୁ ମୁଁ ଏଇଭଳି କାଟିଥିଲି। ଆପଣ ଆଠୁ ଛୋଟ ବି କାଟିପାରନ୍ତି କିମ୍ବା ଆଠୁ ଟିକେ ବଡ଼ ବି କାଟିପାରନ୍ତି, କିନ୍ତୁ ମନେ ରଖିବେ, ବେଶୀ ସରୁ କରିକି କାଟିବେନି। ତ ଏଇଠି ଆପଣ ଦେଖିପାରୁଥିବେ, ସବୁଯାକ ପଣସ ଏଠି ମୁଁ ଦେଇଦେଉଛି। ସବୁଯାକ ପଣସ ଦେଇସାରିଲା ପରେ ତାକୁ ଏପଟ ସେପଟ କରି ଭାଜି ନେବେ। ସେ ପର୍ଯ୍ୟନ୍ତ ଭାଜିବେ ଯେଉଁ ପର୍ଯ୍ୟନ୍ତ ଗୋଟେ ପଣସରେ ଗୋଟେ କଲର୍ ଆଉ ପଣସଟା କ୍ରିସ୍ପି ହେଲା ଯାଏଁ ଏଟାକୁ ଏପଟ ସେପଟ କରି ଭାଜି ନେବେ। ଆଳୁଟାକୁ ଆମେ ଯେମିତି ଭାଜିଲୁ, ପଣସଟାକୁ ସେଇଭଳି ଭାଜିବେ। ତ ତେଲଟାକୁ ଭଲ ଭାବରେ ଆଗ ତତେଇକି ପଣସ ଆଳୁ ଦୁଇଟା ଆଗକୁ ଭାଜିବେ। ତ ମୁଁ ଆଗ ଆଳୁଟାକୁ ଭାଜି ସାରିଲା ପରେ ପଣସଟି ଭାଜୁଛି। ତ ମନେ ରଖିବେ, ପଣସଟାକୁ ଏଠି ବେଶୀ ସିଝେଇବାକୁ ଦେବେନି, ଖାଲି ଗୋଟେ କଲର୍ ଆଉ କ୍ରିସ୍ପି ଭଳିଆ ଆଇଲା ଯାଏଁ ଆଉ ଏଠି ପଣସଟାକୁ ଭାଜିଦେବେ। ଯେମିତି ଆମେ ଆଳୁଟାକୁ ଭାଜିଲୁ, ସେଇଭଳି ପଣସଟାକୁ ଏଠି ଭାଜି ନେବା। ତ ପଣସ ଏଠି ଦେଖିପାରୁଥିବେ, ଏକ ସେକ କରି ଭାଜିଲା ପରେ ପଣସଟି ବହୁତ ବଢ଼ିଆ ଗୋଟେ ଭାଜି ହେଇକି ଆଉ ବହୁତ ବଢ଼ିଆ ଗୋଟେ କଲର୍ ବି ଆସିଯାଇଛି। ତ ଏବେ ୟାକୁ ତେଲରୁ ସବୁଯାକ କାଢ଼ି ନେବା। ସବୁଯାକ ତେଲରୁ ଏଠି କାଢ଼ିକି ଗୋଟେ ଜାଗାରେ ରଖିଦେବା। ତ ପଣସ ଏଇଭଳି ହିଁ ଭାଜିବେ, ଆକୁ ବେଶୀ ଏଠି ସିଝିବାକୁ ଦେବେ ନାହିଁ। ତ ଏଇଠି ଆମର ପଣସ ଭଜା ହେଇସାରିଛି। ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ତ ବିରିୟାନୀ ଭାତ କରିବା ପାଇଁ ପ୍ରଥମ ଦେଖିପାରୁଥିବେ, ଗ୍ୟାସରେ ମୁଁ ଆଗରୁ ବସେଇ ଦେଇଥିଲି ପାଣି। ତ ଏଇଠି ଦେଖିପାରୁଥିବେ, ପାଣି ଗରମ ହେଇଯାଇଛି ହାଲକା। ତା ଦେହରେ ଧନିଆ ପତ୍ର, ପୋଦିନା ପତ୍ରଟି ଦେଇଦେଇଛି। ଧନିଆ ପତ୍ର, ପୋଦିନା ପତ୍ରଟି ଦେଇସାରିଲା ପରେ ଏଠି ସବୁ ପ୍ରକାର ଗୋଟା ଗରମ ମସଲା ଏଠି ନେଇ ଦେଖିପାରୁଥିବେ, ସବୁ ପ୍ରକାର ଏଠି ଗୋଟା ଗରମ ମସଲା ନେଇଛି, ଯେଉଁଟା ମେନ୍ ହେଉଛି ବିରିୟାନୀରେ ଏଇଟା। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ପ୍ରକାର ଏଠି ଗୋଟା ଗରମ ମସଲା ନେଇଛି। ଖାଲି ସବୁ ଯାକ ଦେଇଦେବା, କିନ୍ତୁ ଜାଇଫଳଟା ଦେବାନି, କାହିଁକିନା ଜାଇଫଳଟା ଘୋରିକି କିମ୍ବା ଆପଣ ହେମଦସ୍ତାରେ କୁଟିକି ଦେବେ। ଆଉ ଏଠି ବେଶୀ ଦେବେନି, ଖଣ୍ଡେ ହିଁ ଦେବେ। ଅଳ୍ପ ଟିକେ ଏଠି ଘୋରିକି ମୁଁ ଏଠି ଦେଇଦେଉଛି ଗେଟରରେ। ତ।
ତ ଆପଣ ଯଦି ଏମିତି ନେଉଛନ୍ତି ଛୋଟଟିଏ, ତାକୁ ଭାଙ୍ଗିକି ତାକୁ ହେମଦସ୍ତାରେ କୁଟିକି ଗୁଣ୍ଡ କରିକି ବି ଦେଇପାରନ୍ତି, କିମ୍ବା ଆପଣଙ୍କ ପାଖରେ ଯଦି ପାଉଡ଼ର ଥିବ ତାକୁ ବି ଦେଇପାରନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ଏଠି ଦେଇସାରିଛି। ତ ଏଇ ସବୁକୁ ଦେଇସାରିଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ଦେଇଦେଉଛି। ତାପରେ ଗୋଟେ ଚାମଚ ଘିଅ, ହାଫ୍ ଚାମଚ ଲେମ୍ବୁ ଚୁପୁଡ଼ିକି ଏଠି ଦେଇସାରିଛି। ତ ଏ ସବୁକୁ ଦେଇସାରିଲା ପରେ ଆକୁ ଘୋରେଇକି ଛାଡ଼ିଦେବା ଫୁଟିବା ପାଇଁ ପାଣି। ତାପରେ ଏଠି ଦେଖିପାରୁଥିବେ, ବିରିୟାନୀ ଚାଉଳକୁ ମୁଁ ଅଧଘଣ୍ଟା ହେଲାଣି ବତୁରେଇକି ଛାଡ଼ି ଦେଇଥିଲି। ଆଉ ଏଠି ମୁଁ ଅଧ କିଲୋ ବିରିୟାନୀ ଚାଉଳ ନେଇଛି। ଆଉ ଏଠି ଆପଣ ଦେଖିପାରୁଥିବେ, ଚାଉଳକୁ ଧୋଇକି ଆକୁ ବତୁରେଇ ଦେଇଥିଲି। ଭଲ ଭାବରେ ପାଣି ବି ଆଧିରୁ ଲିଗାଡ଼ି ଦେଇଛି। ଏବେ ଚାଲନ୍ତୁ ଆମ ପାଣିକି ଦେଖିବା। ପାଣି ଏଠି ବହୁତ ବଢ଼ିଆ ଭାବରେ ଫୁଟି ସାରିଛି, ଆପଣ ଦେଖିପାରୁଥିବେ। ଗ୍ୟାସ୍ ଫ୍ଲେମ୍ଟାକୁ ଏଇ ଟାଇମ୍ରେ କମ୍ କରିଦେଇଛି। ଏବେ ଆମେ ଚାଉଳକୁ ଧୋଇକି ନେଇଥିଲୁ ବତୁରେଇକି, ତାକୁ ଏଠି ଦେଇଦେବା। ତ ମନେ ରଖିବେ, ବିରିୟାନୀ ଚାଉଳ ଯେତେବେଳେ ଧୋଇବେ, ବେଶୀ ମକଚି ମକଚି ତାକୁ ଧୋଇବେନି, ଚାଉଳ ଗୁଡ଼ା ଭାଙ୍ଗି ଯାଇପାରେ। ମନେ ରଖିବେ, ଆଗରୁ ତାକୁ ଧୋଇକି ପାଣିରେ ବତୁରେଇବେ। ତାପରେ ଯେତେବେଳେ ଆପଣ ଆକୁ ବିରିୟାନୀ କରିବାକୁ ଯାଉଥିବେ, ସେତେବେଳେ ପାଣିଟା ଲିଗାଡ଼ିକି ସଙ୍ଗେ ସଙ୍ଗେ ପାଣିରେ, ଫୁଟିଲା ପାଣିରେ ଦେଇଦେବେ। ତ ଏଇଠି ଆପଣ ଦେଖିପାରୁଥିବେ, ଚାଉଳ ଦେଇସାରିଲା ପରେ ହାଲକା ହାତରେ ଏଗୁଡ଼ା ଟିକେ ମିଶାଇ ଦେବା, ବେଶୀ ଜୋର କରିକି ମିଶାଇବା ନାହିଁ। ତ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିବା। ତ ଏଇଠି ଆପଣ ଦେଖିପାରୁଥିବେ, କିଛି ସମୟ ପାଇଁ ମୁଁ ଛାଡ଼ି ଦେଇଥିଲି ଏମିତି। ଆଉ ଭାତ ଏଇଠି ବହୁତ ବଢ଼ିଆ ଭାବରେ ଟିକେ ହେଇସାରିଛି। ଆଉ ଏଠି ମନେ ରଖିବେ, ଭାତକୁ ପୁରା ହେବାକୁ ଦେବେନି, ଦର ସିଝା ଭାତ ଏଇଠି ଆମକୁ ଦରକାର। ତ ଭାତ ଏମିତି ହେବା ଦରକାର। ତ ଜାଣିପାରୁନାହାନ୍ତି ଯଦି, ଏଇଠି ଆପଣଙ୍କୁ ଚେକ୍ କରିକି ଦେଖାଉଛି। ତ ଗୋଟିଏ ଭାତ ନେଇକି ଦେଖିବେ ହାତରେ, ଏମିତି ଯଦି ଭାଙ୍ଗି ଯାଉଛି ତାହେଲେ ଜାଣିବେ ଏତିକି ହେବା ଦରକାର। ବେଶୀ ୟାକୁ ହେବାକୁ ଦେବେନି। ହାତରେ ଚେକ୍ କରିବେ, ଯଦି ଭାଙ୍ଗି ଯାଉଛି ତାହେଲେ ଜାଣିବେ ହେଇସାରିଛି। ତ ଏବେ ଆଉ ଛାଣି ଦେଇଛି ପାଣିରୁ, ସବୁଯାକ କାଢ଼ିକି ଏମିତି ରଖିଦେଇଛି। ଆକୁ ଥଣ୍ଡା ହେବାକୁ ଦେବା। ତାକୁ ଘୋରେଇବେ ନାହିଁ, ୟାକୁ ଏମିତି ଖୋଲା ଜାଗାରେ ରଖିବେ। ଗୋଟା ଗରମ ମସଲା ଯାହା ଆମେ ଦେଇଛୁ, ଗୋଟା ଗରମ ମସଲା ଯାହା ଆମେ ଦେଇଛୁ, ତାକୁ ଏଠି ମୁଁ କାଢ଼ି ଦେଇଛି। ତାପରେ ଏଠି ଦେଖିପାରୁଥିବେ, ଯେଉଁ ଭାତର ପାଣି, ୟାକୁ ଫୋପାଡ଼ିବେ ନାହିଁ। ୟାକୁ ଏଇ ମସଲା କଷିଲା ବେଳେ ବିରିୟାନୀରେ ଲାଗିବ। ତ ଏଇ ପାଣିଟାକୁ ଜମାରୁ ଫୋପାଡ଼ିବେନି, କିମ୍ବା କୌଣସି ତରକାରୀ ଯଦି କରୁଛନ୍ତି ନିଶ୍ଚିନ୍ତ ଦେଇଦେବେ, କାହିଁକିନା ସବୁ ପ୍ରକାର ଗୋଟା ଗରମ ମସଲା ଆମେ ସେଥିରେ ଦେଇଥିଲୁ, ବହୁତ ବଢ଼ିଆ ସ୍ମେଲ୍ ଅଛି ସେ ପାଣିରେ। ତ ପ୍ରଥମ ଏଠି ଦେଖିପାରୁଥିବେ, ଗ୍ୟାସ୍ ଏଠି ମୁଁ କରେଇ ବସେଇ ଦେଇଛି। ତେଲ ଏଠି ଆଗରୁ ଦେଇଥିଲୁ ଆମେ, ପିଆଜ ଭାଜିକି ନେଇଥିଲି ଆଉ ପଣସ ଆଳୁ ବି ଭାଜି ନେଇଥିଲୁ। ତ ସେଇଥିରେ ମୁଁ ଗୋଟେ ଚାମଚ ଏଠି ଘିଅ ଦେଇ ଦେଇଛି। ସବୁ ପ୍ରକାର ଗୋଟା ଗରମ ମସଲା ଏଠି ଦେଇଦେଇଛି, ଛୋଟ ବଡ଼ ଗୁଜୁରାତି, ଲବଙ୍ଗ, ତାପରେ ଗୋଲମରିଚ, ଧଳା କଳା ଗୋଲମରିଚ, ତାପରେ ଡାଲଚିନି ଖଣ୍ଡେ, ତାପରେ ଦେଖିପାରୁଥିବେ ଚକ୍ରି ଫୁଲ ଆଉ ଗୋଟେ ଅନାସୀ ଫୁଲ। ଏ ସବୁକୁ ଦେଇକି କିଛି ସମୟ ଭାଜି ହେଇସାରିଲା ପରେ ଏଠି ମୁଁ ଦେଇଦେଇଛି ପିଆଜ। ପିଆଜ ଏଠି 3ଟା ପିଆଜ କାଟିକି ନେଇଥିଲି। ପିଆଜ ଟିକେ ଏଠି ଭାଜି ହେଇସାରିଲା ପରେ ତାପରେ ଏଠି ଅଦା ରସୁଣ ବାଟିକି ନେଇଥିଲି, ତାକୁ ଏଠି ଦେଇଦେଉଛି। ଗୋଟେ କପ୍ ଏଠି ମୁଁ ଅଦା ରସୁଣ ବଟା ଏଠି ଦେଇଦେଇଛି। ଏସବୁକୁ ଦେଇସାରିଲା ପରେ ଭଲ ଭାବରେ ଏଠି ମିଶାଇ ଦେଇଛି। ପିଆଜ ଟିକେ ଭାଜି ହେଲା ପରେ ତାପରେ ମୁଁ ଏଠି ଅଦା ରସୁଣ ବଟା ଦେଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ଅଦା ରସୁଣ ବଟା ଦେଇକି ଭଲ ଭାବରେ ମିଶାଇ ଦେଇଛି। ମିଶାଇ ସାରିଲା ପରେ ଅଳ୍ପ ଟିକେ ପାଣି ବି ଏଠି ଅଳ୍ପ ଦେଇଦେଉଛି। ପାଣି ଦେଇସାରିକି ଆକୁ ଏମିତି ଭଲ ଭାବରେ ମିଶାଇକି ଆକୁ ଘୋରେଇକି ଛାଡ଼ିଦେବା। ଭଲ ଭାବରେ ଟିକେ ମସଲା କଷି ହେଇଯିବ ଆଉ ପିଆଜ ରସୁଣ ବି ଭଲ ଭାବରେ ଭାଜି ହେଇଯିବ। ଅଦା ପିଆଜ ରସୁଣ ସ୍ମେଲ୍ ଗଲା ଯାଏଁ ଆଉ ପିଆଜ ଟିକେ ଭାଜି ହେଇଯିବ ଆଉ ଟିକେ। ତ ଏବେ ଆକୁ ଘୋରେଇକି 5-10 ମିନିଟ୍ ଯାଏଁ ଛାଡ଼ିଦେବା। ତ 5-10 ମିନିଟ୍ ପରେ କାଢ଼ିକି ଦେଖେଇବି। ଦେଖିପାରୁଥିବେ, ମସଲା ବି ଏଠି ଟିକେ ଭାଜି ହେଇଗଲାଣି ଆଉ ତେଲ ବି ହାଲକା ଏଠି ଛାଡ଼ିଗଲାଣି ଆଉ ଅଦା ରସୁଣ ସ୍ମେଲ୍ ବି ପଳେଇଲାଣି। ପିଆଜ ବି ବହୁତ ବଢ଼ିଆ ଭାବରେ ଟିକେ ଏଠି ଭାଜି ହେଇଗଲାଣି। ଏବେ ଏଥିରେ ଆମେ ବାକି ଗୁଣ୍ଡ ମସଲା ସବୁ ଦେଇଦେବା। ତ ଭଲ ଭାବରେ ଏଗୁଡ଼ାକ ମିଶାଇ ସାରିଲା ପରେ ଏଠି ଦେଖିପାରୁଥିବେ, ଗୋଟେ ଚାମଚ ଏଠି ମୁଁ ଲୁଣ ଦେଉଛି। ଲୁଣ ଦେଖିକି ଦେବେ, କାହିଁକିନା ଆମେ ଭାତରେ ଦେଇଥିଲୁ, ତାପରେ ଆମ ପଣସ ଆଳୁରେ ବି ଦେଇଥିଲୁ। ତାପରେ ଦେଖିପାରୁଥିବେ, ହଳଦୀ ଏଠି ହାଫ୍ ଚାମଚ ଦେଇଦେଉଛି। ତାପରେ ଏଠି ଗୋଟେ ଚାମଚ ଏଠି ଦେଇଦେଉଛି ଧନିଆ ଗୁଣ୍ଡ। ତାପରେ ଗରମ ମସଲା ଗୋଟେ ଚାମଚ ଏଠି ଦେଇଦେଉଛି। ପ୍ରଥମ ଗୋଟେ ଚାମଚ ଗରମ ମସଲା, ତାପରେ ଧନିଆ ଗୁଣ୍ଡ ଦେଇଦେଇଛି। ତାପରେ ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେଇଛି। ତାପରେ କାଶ୍ମୀର ରେଡ୍ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ ସେଥିରୁ ଗୋଟେ ଚାମଚ ଦେଇଛି। ଏଇଟା ରାଗ ଦେବନି, ବହୁତ ବଢ଼ିଆ ଗୋଟେ କଲର୍ ବି ଦେବ। ତ ଏଠି ଆପଣ ଦେଖିପାରୁଥିବେ, ସବୁକୁ ଦେଇସାରିଲା ପରେ ଟମାଟୋ 2ଟା କାଟିକି ନେଇଥିଲି, ତାକୁ ଏଠି ଦେଇଦେଉଛି। ଟମାଟୋ ଦେଇସାରିଲା ପରେ ଏଗୁଡ଼ା ଭଲ ଭାବରେ ମସଲା ସହିତ ମିଶାଇ ନେବା। ଅଳ୍ପ ଟିକେ ପାଣି ଦେଇକି ଏଗୁଡ଼ା ଭଲ ଭାବରେ ମିଶାଇକି ୟାକୁ ଘୋରେଇକି ପୁଣି ଥରେ 5-10 ମିନିଟ୍ ଯାଏଁ ଛାଡ଼ିଦେବା, ମସଲା ଭଲ ଭାବରେ କଷି ହେବା ପାଇଁକା। ତ ମୁଁ ଏଇ ସେଇ ପାଣି ଦେଉଛି ଯେଉଁଟା ଆମେ ଭାତ ରାନ୍ଧିଥିଲୁ, ଯେଉଁ ଭାତ ପାଣିଟା ମୁଁ କହୁଥିଲି ଫୋପାଡ଼ିବେ ନାହିଁ, ସେଇ ପାଣିଟା ଏଠି ଦେଇଛି। ତ ସେ ପାଣିଟାକୁ ଜମାରୁ ଫୋପାଡ଼ିବେ ନାହିଁ। ସବୁ ପ୍ରକାର ଗୋଟା ଗରମ ମସଲା ସେଥିରେ ଆମେ ଦେଇଛୁ, ଯାହାକି ସେଥିରେ ଆମେ ଘିଅ ବି ଦେଇଛୁ। ବହୁତ ଗୋଟେ ବାସ୍ନା ସହିତ ବଢ଼ିଆ ସ୍ମେଲ୍ ହୁଏ ସେ ପାଣିରୁ, ଜମାରୁ ତାକୁ ଫୋପାଡ଼ିବେ ନାହିଁ। ତ ଏଠି ଯାହା ପାଣି ଲାଗି ସାରିଲା ପରେ ଆଉ ଯାହା ବଞ୍ଚି ଯାଉଛି, କୌଣସି ତରକାରୀ ବି ଦେଇପାରନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ, ଭଲ ଭାବରେ କଷିକି ମୁଁ ଆକୁ ଭଲ ଭାବରେ ମିଶାଇ ସାରିକି ଛାଡ଼ି ଦେଇଥିଲି 5-10 ମିନିଟ୍ ଯାଏଁ ଘୋରେଇକି। ତ 5-10 ମିନିଟ୍ ପରେ କାଢ଼ିକି ଦେଖାଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ତେଲ ବି ଟିକେ ଛାଡ଼ି ସାରିଛି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ କପ୍ ଏଠି ଦହି। ତ ଫ୍ରେଶ୍ ଦହି ଏଠି ଦେଇଛି ଗୋଟେ କପ୍। ଏଠି ଦହି ଦେଇ ସାରିଲା ପରେ ତାପରେ 3ଟା କଞ୍ଚା ଲଙ୍କାକୁ ମଝିରୁ କାଟିକି ନେଇ ତାକୁ ଦେଇଦେଉଛି। ଧନିଆ ପୋଦିନା ପତ୍ର ଏଠି ଦେଇଦେଉଛି। ବିରିୟାନୀ କଷିଲା ବେଳେ ମସଲା ଥରେ ଧନିଆ ପୋଦିନା ପତ୍ର ଏମିତି ଦେଇକି ଦେଖନ୍ତୁ, ବିରିୟାନୀ ବହୁତ ଟେଷ୍ଟ ଲାଗେ। ତ ଏଇଠି ଆପଣ ଦେଖିପାରୁଥିବେ, ସବୁକୁ ଦେଇସାରିଲା ପରେ ଭଲ ଭାବରେ ମସଲା ସେଗୁଡ଼ାକ ମିଶାଇଦେବା ଦହି ସହିତ। ତ ଦହିଟା ଯେତେବେଳେ ଆପଣ ଦେବେ, ଗ୍ୟାସ୍ ଫ୍ଲେମ୍ଟା ପୁରା କମ୍ କରିକି ଦେବେ। ତ ଏଠି ମୁଁ ଦହି ଦେଇସାରିକି କଞ୍ଚା ଲଙ୍କା ଦେଇସାରିଲା ପରେ ଭଲ ଭାବରେ ମିଶାଇକି ତାକୁ ଘୋରେଇକି ଛାଡ଼ିଦେବା ଲୋ ଫ୍ଲେମ୍ରେ, ମସଲା ଆଉ ଟିକେ କଷି ହେବା ପାଇଁକା। ତ ଏଇଠି ଆପଣ ଦେଖିପାରୁଥିବେ, 5-10 ମିନିଟ୍ ପରେ କାଢ଼ିକି ଦେଖାଉଛି, ମଝିରେ ମୁଁ କାଢ଼ିଥିଲି। ତ ମନେ ରଖିବେ, ମସଲା ଆପଣ ଯେତେବେଳେ କଷୁଛନ୍ତି ତାକୁ ଘୋରେଇକି ଜମାରୁ ଛାଡ଼ିବେନି, ମଝିରେ ମଝିରେ କାଢ଼ିକି ଦେଖିବେ ସୁଦ୍ଧା। ତ ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବେ ମସଲା କଷି ହେଇସାରିଛି, ତେଲ ବି ଛାଡ଼ି ସାରିଛି। ଏବେ ଏଥିରେ ମୁଁ ବିରିୟାନୀ ମସଲା ଗୋଟେ ଚାମଚ ଦେଇଦେଉଛି। ବିରିୟାନୀ ମସଲା ପୁରା ଲାଷ୍ଟକୁ ଦେବେ। ମସଲା ଭଲ ଭାବରେ ସବୁ କଷି ହେଇସାରିଲା ପରେ ହିଁ ଲାଷ୍ଟକୁ ବିରିୟାନୀ ମସଲାଟା ଦେବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଟାକୁ ଭଲ ଭାବରେ ବିରିୟାନୀ ମସଲା ଦେଇକି ଆକୁ ଭଲ ଭାବରେ ଆଉ ଟିକେ ମିଶାଇ ସାରିଛି। ଏବେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ପାଣି। ଯେଉଁ ଭାତ ପାଣି ଆମେ ନେଇଥିଲୁ ସେଇ ପାଣି ହିଁ ଏଠି ଦେଇଛି, ଦେଖିପାରୁଥିବେ। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଗୁଡ଼ାକ ମିଶାଇଦେବା। ଏବେ ଆମେ ଏଥିରେ ଦେଇଦେବା ପଣସ ଆଳୁ, ଯେଉଁ ଆମେ ଭାଜିକି ନେଇଥିଲୁ କିମ୍ବା ଛାଣିକି ନେଇଥିଲୁ, ତାକୁ ଏଠି ଦେଇଦେବା। ତ ଏଇଠି ଦେଖିପାରୁଥିବେ, ସବୁଯାକ ପଣସ ଆଳୁ ଦେଇକି ଭଲ ଭାବରେ ମସଲା ସହିତ ମିଶାଇ ସାରିଲା ପରେ ଆକୁ ଘୋରେଇକି ଲୋ ଫ୍ଲେମ୍ରେ ଛାଡ଼ିବା, ଯାହାକି ପଣସ ଆଳୁ ଆଉ ଟିକେ ସିଝିଯିବ। ଆକୁ ବେଶୀ ସିଝିବାକୁ ଦେବାନି ଏଠି, କାହିଁକିନା ବେଶୀ ଆକୁ ସିଝିବାକୁ ଦେବେନି, କାହିଁକିନା ଆମେ ଦମ୍ ଯେତେବେଳେ ଦେବା ସେତେବେଳେ ବି ଇଏ ସିଝିବ। ତ ଭଲ ଭାବରେ ମସଲା ଗୁଡ଼ା କଷି ସାରିଲା ପରେ ଏବେ ଆକୁ ଘୋରେଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା 5-10 ମିନିଟ୍ ଯାଏଁ। ବେଶୀ ଆକୁ ଛାଡ଼ିବେନି, କମ୍ ସେ କମ୍ 5ରୁ 10 ମିନିଟ୍ ଯାଏଁ ଆକୁ ଛାଡ଼ିଦେବା। ତ 5-10 ମିନିଟ୍ ପରେ କାଢ଼ିକି ଦେଖାଉଛି। ଆଉ ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଗୋଟେ ବାସ୍ନା ବି ଏଥିରୁ ଆସୁଛି। ଆଉ ଏଇଟାକୁ ଏମିତି ବି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ଏଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଆଳୁ ବି ଟିକେ ସିଝି ସାରିଛି, ପଣସ ବି ସିଝି ଯାଇଛି। ତ ଆଉ ଯାହା ଟିକେ ସିଝିବାର ଅଛି, ତ ଭଲ ଭାବରେ ଆମେ ଯେତେବେଳେ ଦମ୍ ଦେବା ସେତେବେଳେ ବି ସିଝିଯିବ। ତ ଏଇଠି ଆମର ପଣସ କଷା କିମ୍ବା ପଣସ ତରକାରୀ ବହୁତ ଟେଷ୍ଟ ଲାଗେ। ଏଇଟାକୁ ଏମିତି ପରଟା ରୁଟି ସହିତ ବି ଖାଇପାରିବେ, କିନ୍ତୁ ଏଇଟାକୁ ଆମେ ଏବେ ବିରିୟାନୀ ବନେଇବା। ତ ଏବେ ଏଇଟାକୁ ଏବେ ଆମେ କାଢ଼ିଦେବା। ତ ଏଇଠି ଆମର ରେଡ଼ି ହେଇସାରିଛି ପଣସ କଷା କିମ୍ବା ପଣସ ତରକାରୀ। ବିରିୟାନୀ ଆମେ ଯେଉଁଥିରେ ଦମ୍ ଦେବା, ତ ମୁଁ ଏଇଭଳିଆ ଗୋଟେ ଗାଢ଼ୁଆ ବାଲା ହାଣ୍ଡି ନେଇଛି, ୟାକୁ ଡିସ୍ କିମ୍ବା ହାଣ୍ଡି ବି କୁହାଯାଏ। ତ ମୁଁ ଏଇଭଳିଆ ଗୋଟେ ଜାଗାଟିଏ ନେଇଛି, ଦେଖିପାରୁଥିବେ। ଆପଣ ଯଦି କମ୍ ବନାଉଛନ୍ତି କିମ୍ବା କରେଇରେ କିମ୍ବା ଆପଣ ପ୍ରେସର କୁକର୍ରେ ବି ବନେଇ ପାରନ୍ତି। ତ ମୁଁ ଏଇଥିରେ ବନେଇଦେବି ହାଣ୍ଡିରେ। ତ ଏଇଠି ଆପଣ ଦେଖିପାରୁଥିବେ, ପ୍ରଥମ ଏଥିରେ ଘିଅ ଦେଇକି ଭଲ ଭାବରେ ସବୁଆଡ଼େ ଘିଅଟା ଲଗେଇ ଦେଇଛି, ଗରମ କରିଦେଇଛି ଏଇ ହାଣ୍ଡିଟାକୁ। ତାପରେ ପ୍ରଥମ ଏଠି ଭାତର ଲେୟର୍ ଦେଇଦେଇଛି। ତାପରେ ଏଠି ଦେଖିପାରୁଥିବେ, ପଣସ କଷା କିମ୍ବା ପଣସ ତରକାରୀ ଯେଉଁ ଆମେ କରିଥିଲୁ, ତାକୁ ଏଠି ଭଲ ଭାବରେ ଏଠି ଦେଇଦେଇଛି। ଏଇଟା ଦେଇସାରିଲା ପରେ ତା ଉପରେ ପୁଣି ଥରେ ଆମେ ଭାତର ଲେୟର୍ ଦେଇଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ଭାତର ଲେୟର୍ ଦେଇସାରିଲା ପରେ ଭଲ ଭାବରେ ଭାତର ଲେୟର୍ ଏଠି ଦେଖିପାରୁଥିବେ ମୁଁ ଦେଇସାରିଛି। ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ଭାତର ଲେୟର୍ଟା ଦେବେ, କେଉଁଠି ଯେମିତି ଫାଙ୍କା ରଖିବେନି, ଭାତର ଲେୟର୍ଟା ଯେମିତି ସବୁଆଡ଼େ ଦେଇଦେବେ। ତାପରେ ଦେଖିପାରୁଥିବେ, ଧନିଆ ପୋଦିନା ପତ୍ର ତା ଉପରେ ଦେଇଦେଉଛି। ଭାତର ଲେୟର୍ ଦେଇସାରିଲା ପରେ ଧନିଆ ପୋଦିନା ପତ୍ର ନିଶ୍ଚିତ ବିରିୟାନୀରେ ଦେବେ। ତ ଧନିଆ ପୋଦିନା ପତ୍ର ଦେଇସାରିଲା ପରେ ଏଠି ପିଆଜ ଯେଉଁ ଆମେ ଭାଜିକି ନେଇଥିଲୁ ତାକୁ ଏଠି ଦେଇଦେବା। ପିଆଜ ଏଠି ଦେଇସାରିଲା ପରେ ତାପରେ ଜିରା ଗୁଣ୍ଡ ହାଫ୍ ଚାମଚି, ଧନିଆ ଗୁଣ୍ଡ ହାଫ୍ ଚାମଚି, ତ ଛିଞ୍ଚି ଛିଞ୍ଚିକା ସବୁଆଡ଼େ ଯେମିତି ଆମେ ଧନିଆ ପୋଦିନା ପତ୍ର ଦେଲୁ ସେଇଭଳି ତାକୁ ବି ଏମିତି ଛିଞ୍ଚି ଛିଞ୍ଚିକା ଚାରିଆଡ଼େ ଏଠି ଦେଇଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ଏଠି ମୁଁ ଦେଇଦେଉଛି ଜିରା ଧନିଆ ଗୁଣ୍ଡ। ଏଠି ଦେଇସାରିଲା ପରେ ତାପରେ ହାଫ୍ ଚାମଚ ଏଠି ବିରିୟାନୀ ମସଲା ବି ସେଇଭଳି ଛିଞ୍ଚିକି ଦେଇଦେବା। ଏସବୁକୁ ଦେଇସାରିଲା ପରେ ମୁଁ ଅଳ୍ପ ଟିକେ ଏଠି ଲୁଣ ଦେଉଛି। ତ ଲୁଣ ଏଠି ମୋତେ କମ୍ ଲାଗୁଥିଲା, ମୁଁ ସେଥିପାଇଁ ଏଠି ଲୁଣ ଦେଉଛି। ଯଦି ଆପଣଙ୍କୁ ଲୁଣ ଅଧିକା ଲାଗୁଛି ତାହେଲେ ଏଠି ଆପଣ ଲୁଣ ଦେବେନି, ଏଇଟା ସ୍କିପ୍ ବି କରିପାରନ୍ତି। ତ ଏସବୁକୁ ଦେଇସାରିଲା ପରେ ଏଠି ମୁଁ ପୁଣି ଥରେ ଭାତର ଲେୟର୍ ଏଠି ଦେଇଦେଉଛି। ତ ଏଠି ମୁଁ ଯେତେ ଥର ଭାତର ଲେୟର୍ କରିଥିବି ସେତେ ଥର ଧନିଆ ଜିରା ଗୁଣ୍ଡ ଏଠି ଆଉ ଦେଉଥିବେ ବିରିୟାନୀ ମସଲା। ତାପରେ ଏଠି ପୁଣି ଥରେ ଭାତର ଲେୟର୍ ଦେଇସାରିଲା ପରେ ପୁଣି ଥରେ ଏଠି ପଣସ କଷା କିମ୍ବା ପଣସ ତରକାରୀ ତା ଉପରେ ଦେଇଦେବା। ତ ଭଲ ଭାବରେ ଏଠି ଦେଇସାରିଲା ପରେ ତା ଉପରେ ମୁଁ ଏଠି ଦେଇଦେଉଛି ଖାଲି ଟିକେ ପୁଦିନା ଧନିଆ ପତ୍ର, ତାପରେ ଟିକେ ପିଆଜ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଧନିଆ ପୋଦିନା ପତ୍ର ଦେଇସାରିଲା ପରେ ଅଳ୍ପ ଟିକେ ଏଠି ପିଆଜ ଦେଇଦେଉଛି। ତ ଏଥିରେ ମୁଁ ବେଶୀ କିଛି ଦେଇନି, ତ ଖାଲି ଧନିଆ ଆଉ ପୋଦିନା ପତ୍ର ଆଉ ଟିକେ ପିଆଜ ଏଠି ଦେଇସାରିଛି। ଏସବୁକୁ ଦେଇସାରିଲା ପରେ ତ ପୁଣି ଥରେ ଏଠି ଭାତ ଦେଇଦେଉଛି। ତ ଏଇଠି ଦେଖିପାରୁଥିବେ, ପୁଣି ଥରେ ମୁଁ ଏଠି ଭାତ ଦେଇଦେଉଛି। ଭାତକୁ ଭଲ ଭାବରେ ଏଥର ଖେଳେଇ ଖେଳେଇକା ଭଲ ଭାବରେ ଦେଇଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ଭଲ ଭାବରେ ଏଠି ଭାତ ଦେଇସାରିଲା ପରେ ତା ଉପରେ ପୁଣି ଥରେ ଧନିଆ ପୋଦିନା ପତ୍ର ତ ପିଆଜ ଦେଇଦେଉଛି। ତାପରେ ଦେଖିପାରୁଥିବେ, ପିଆଜ ଦେଇସାରିଲା ପରେ ପୁଣି ଥରେ ଆମେ ଭାତ ଦେଇଦେବା। ତ ଭାତ ଏଠି ଭଲ ଭାବରେ ପୁଣି ଥରେ ଦେଇସାରିଲା ପରେ ତାପରେ ଧନିଆ ପୋଦିନା ପତ୍ର, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ବିରିୟାନୀ ମସଲା, ଗରମ ମସଲା ଏସବୁ ଜିନିଷ ଦେଇଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ଭଲ ଭାବରେ ମୁଁ ଏସବୁ ଦେଇସାରିଛି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ଏଠି ଦେଇଦେଉଛି ଭଲ ଭାବରେ। ଏଠି ଦେଖିପାରୁଥିବେ, ତାପରେ ଜିରା ଧନିଆ ଗୁଣ୍ଡ ହାଫ୍ ହାଫ୍ ଚାମଚ ଦେଇସାରିଲା ପରେ ତାପରେ।
ତାପରେ ଏଠି ବିରିୟାନୀ ମସଲା ଦେଇଦେଉଛି। ତାପରେ ଶେଷକୁ ମୁଁ ଗରମ ମସଲା ଦେଇଛି। ତାପରେ ଗୋଟେ ଚାମଚ ଏଠି ଘିଅ ବି ଦେଇ ଦେଖିପାରୁଥିବେ, ଗୁଆ ଘିଅ ନିଶ୍ଚିନ୍ତ ଶେଷକୁ ଦେବେ, ବହୁତ ବଢ଼ିଆ ବାସ୍ନା ଆସେ, ଟେଷ୍ଟ ବହୁତ ବଢ଼ିଆ ଲାଗେ ବିରିୟାନୀ। ତାପରେ ଦେଖିପାରୁଥିବେ ଫୁଡ଼୍ କଲର୍, ମାନେ କେଶରର କଲର୍ କ୍ଷୀରରେ ଗୋଳେଇକି ମୁଁ ଏଠି ରଖିଥିଲି, ତାକୁ ଏଠି ଦେଇଦେଉଛି। ତ ଏଇଟା ଯଦି ନାହିଁ, ସେଇଟା ଆପଣ କେଶର ବି ଦେଇପାରନ୍ତି। ତ ମୁଁ ଏଠି କଲର୍ ଦେଇଛି, ଫୁଡ଼୍ କଲର୍। ତ ଦୁଇ ପ୍ରକାର କଲର୍ ଏଠି ଦେଇଛି। ଗ୍ରୀନ୍ କଲର୍ ବି ଏଠି ରଖିଥିଲି କ୍ଷୀରରେ, ତାକୁ ବି ଦେଇଦେଇଛି। ତାପରେ କେଉଡ଼ା ପାଣି, ତାକୁ ବି ଗୋଟେ ଚାମଚ ଏଠି ମୁଁ ଦେଇଦେଇଛି। ଏଇଟା ବହୁତ ବଢ଼ିଆ ବାସ୍ନା ଆସେ ବିରିୟାନୀରେ। ଯଦି ଆପଣଙ୍କ ପାଖରେ ନାହିଁ, ଏଇଟା ସ୍କିପ୍ ବି କରିପାରନ୍ତି। ଯଦି ଆପଣଙ୍କ ପାଖରେ ଏସେନ୍ସ ଅଛି ବିରିୟାନୀ, ତାକୁ ବି ଦେଇପାରନ୍ତି। ତ ଏ ସବୁକୁ ଦେଇ ସାରିଲା ପରେ ବିରିୟାନୀକି ଏବେ ଦମ୍ ଦେବା ପାଇଁ ଭଲ ଭାବେ ତା ମୁହଁଟାକୁ ବନ୍ଦ କରିଦେବା। ତ ଏଇଠି ଆପଣ ଦେଖିପାରୁଥିବେ ଆଲମଣ୍ଡ ଜରି, ମାନେ ଆଲମଣ୍ଡ ପେପର ଯେଉଁଟା, ସେଇଟାରେ ମୁଁ ଏଇଠି ବନ୍ଦ କରିଦେଉଛି। ଯଦି ଏଇଟା ନାହିଁ, ଅଟା ଗୁଳା ବି ଦେଇପାରନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ ଗ୍ୟାସ୍ ମୁଁ ଏବେ ଲଗେଇ ଦେଇଛି। ପୁରାପୁରି ଗ୍ୟାସ୍କୁ ଏଇଠି ମୁଁ ପୁରା କମ୍ କରିଦେଇଛି। ଯଦି ଆପଣ ଚାହିଁବେ ଆଉ ତାୱାକୁ ରଖିକି ବି କରିପାରିବେ, କିନ୍ତୁ ମୁଁ ଡାଇରେକ୍ଟ ହିଁ ରଖିଦେଉଛି, ଦେଖିପାରୁଥିବେ। ତ ଚୁଲିରେ ଏବେ ମୁଁ ଆକୁ ଡାଇରେକ୍ଟ ରଖିଦେଇଛି। ଏବେ ଆକୁ ଆମେ କମ୍ ସେ କମ୍ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ବିରିୟାନୀକୁ ଦମ୍ ଦେବା। ତ ଏଇଠି ଆପଣ ଦେଖିପାରିବେ ପୁରାପୁରି 10 ମିନିଟ୍ ହେଇସାରିଛି, ବିରିୟାନୀ ଭଲ ଭାବରେ ହେଇସାରିଛି। ଏବେ ଗ୍ୟାସ୍ ଲିଭେଇକି ଆକୁ ଥଣ୍ଡା ହେବାକୁ ପୁରା ଛାଡ଼ିବା, ତାପରେ ଆକୁ ଖୋଲିବେ। ମନେ ରଖିବେ, ସଙ୍ଗେ ସଙ୍ଗେ ବିରିୟାନୀକୁ ଜମା ଖୋଲିବେନି, ଥଣ୍ଡା ହେବାକୁ ଦେବେ, ତାପରେ କାଢ଼ିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଏଠି ଆପଣ କାଢ଼ିକି ଦେଖାଉଛି, ଆଲମଣ୍ଡ ପେପର ଯେଉଁଟା ଆମେ ଦେଇଥିଲୁ କାଢ଼ିକି ଦେଉଛନ୍ତି। ଦେଖନ୍ତୁ, ବାଉ, କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ ଆଉ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ସାଇଡ଼ରୁ କାଢ଼ିକି ଦେଖାଉଛି, ଦେଖନ୍ତୁ, ଏମିତି ସାଇଡ଼ରୁ କାଢ଼ିବେ ଆକୁ। ତ ସାଇଡ଼ରୁ କାଢ଼ିକି ଦେଖାଉଛି, ଦେଖିପାରୁଥିବେ ସବୁ ଗୋଟା ଗୋଟା ଅଛି। ଭାତ ବି ବହୁତ ବଢ଼ିଆ ଭାବରେ ସିଝି ସାରିଛି। ତ ପଣସ ଆଳୁ ବି ବହୁତ ବଢ଼ିଆ ଭାବରେ ଗୋଟା ଗୋଟା ଅଛି। ଏବେ ସର୍ଭ କରିକି ଏଇଠି ଦେଖାଉଛି। ତ ଏଇଠି ଆମର ପଣସ କଠା ବିରିୟାନୀ ରେଡ଼ି ହେଇସାରିଛି। ତ ଏଇଠି ମୁଁ ସର୍ଭ କରିଛି କଚମ୍ବରୀ ସହିତ। ତ ଆପଣ ମନ ପସନ୍ଦର ରାଇତା ସହିତ ବି ୟାକୁ ସର୍ଭ କରିପାରିବେ। ତ ଏଇଠି ଆମର ପଣସ କଠା ବିରିୟାନୀ ରେଡ଼ି ହେଇସାରିଛି। ଆଉ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ସହିତ ମସଲା ବି ଭରି ହେଇକି ରହିଛି। ତ ଏଇ ପଣସ କଠା ବିରିୟାନୀ ମଟନ ବିରିୟାନୀଠୁ କମ୍ ନଥିଲା, ବହୁତ ଟେଷ୍ଟ ଲାଗେ ଏଇ ପଣସ କଠା ବିରିୟାନୀ। ପଣସ କଠାକୁ ଆପଣ ତରକାରୀ ତ ନିଶ୍ଚିତ କରିଥିବେ, କିନ୍ତୁ ପଣସ କଠା ବିରିୟାନୀ ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସରେ ବନାନ୍ତୁ ଘରେ ଥରେ ଏଇ ପଣସ କଠା ବିରିୟାନୀ, ଆଉ ଘର ଲୋକ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ତାଙ୍କମାନଙ୍କୁ ଏଇ ପଣସ କଠା ବିରିୟାନୀ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ତ ଜମାରୁ ଭୁଲିବେନି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।